ବର୍ଡର ଗାଭାସ୍କର ଟ୍ରଫି ଦିଲ୍ଲୀ ଟେଷ୍ଟ ଶେଷ ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓ ଚତୁର୍ଥ ଟେଷ୍ଟ ଏବଂ ଦିନିକିଆ ସିରିଜ ପାଇଁ ଦଳ ଘୋଷଣା କରିଥିଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ସେତେବେଳେ ଏହି ଟିମ୍ରେ କୌଣସି ବଡ଼ ଧରଣର ଅଦଳବଦଳ ଦେଖିବାକୁ ମିଳିନଥିଲା। କେବଳ ଜୟଦେବ ଉନାଦକତ ରଣଜୀ ଟ୍ରଫି ଫାଇନାଲ ଖେଳିବା ପରେ ଦଳ ସହ ପୁଣିଥରେ ଯୋଗ ଦେଇଥିଲେ। ହେଲେ କିଛି ସମୟ ପରେ ହିଁ ସେହି ଟିମ୍ରେ କେଏଲ୍ ରାହୁଲଙ୍କ ପଦକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। କାହିଁକି ତୃତୀୟ ଓ ଚତୁର୍ଥ ଟେଷ୍ଟ ପାଇଁ ଘୋଷଣା ହୋଇଥିବା ଦଳରେ କେଏଲ୍ ରାହୁଲଙ୍କୁ ଉପଅଧିନାୟକ ପଦରେ ରଖାଯାଇନଥିଲା? ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରେ କେଏଲ୍ ରାହୁଲ ଦଳ ଉପଅଧିନାୟକ ରହିଥିଲେ। ହେଲେ ତୃତୀୟ ଓ ଚତୁର୍ଥ ଟେଷ୍ଟ କିନ୍ତୁ ସେହିପରି ହୋଇନି। ଖରାପ ଫର୍ମ ସହ ସଂଘର୍ଷ କରୁଥିବା ରାହୁଲଙ୍କଠାରୁ କେବେ ଉପଅଧିନାୟକ ପଦ ମଧ୍ୟ ଛଡ଼ାଇ ନିଆଯାଇଛି। ତେବେ ଖରାପ ଫର୍ମ କାରଣରୁ ତାଙ୍କୁ ଦଳରୁ ହଟାଇବାକୁ ମଧ୍ୟ ଅନେକ ଦାବି ଉଠିଥିଲା। ହେଲେ ଏହାପରେ ବି କେବଳ ପଦ ଛଡ଼ାଇ ଟିମ୍ରେ ରାହୁଲଙ୍କୁ ଜାଗା ଦେଇଥିଲେ ମ୍ୟାନେଜମେଣ୍ଟ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ।